ଦେଖନ୍ତୁ, ଭାରତ ସରକାର ଏଥରର ବଜେଟରେ ଗୋଟେ ପ୍ରମୁଖ ଜିନିଷ ଚିନ୍ତା କରିଛନ୍ତି। ଗୋଟେ ବଢ଼ିଆ କଥା ସେ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ସେ ସମସ୍ତଙ୍କୁ ସୁଖ ପହଞ୍ଚେଇବାର କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କୁ ନିରୋଗୀ ରଖିବାର କଥା କରିଛନ୍ତି। ତେଣୁ ଏ ବଜେଟରେ ପ୍ରତ୍ୟେକ ବ୍ୟକ୍ତିର, ମୁଁ ଆସୁଛି ଆପଣ, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଏ ବଜେଟ୍।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍।
ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ ଏ ବଜେଟରେ ଯେଉଁ ପ୍ରକାରର ବ୍ୟବଧାନ ପ୍ରାବଧାନ କରାଯାଇଛି, ଏଥିରେ ସାମଗ୍ରିକ ବିକାଶର ଚିନ୍ତା କରାଯାଇଛି। ସେଥିରେ କୌଣସି ଗୋଟିଏ ଷ୍ଟେଟକୁ ସ୍ପେଶାଲ କ୍ୟାଟେଗୋରୀ ଦେବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଯାହା ଦରକାର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି, କିନ୍ତୁ ରାଜ୍ୟରେ ଥିବା ସରକାର ତାକୁ ମଧ୍ୟ କାମରେ ଲଗାଇ ପାରିନି। ଆପଣ ଦେଖିବେ, ଫୋନି ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ପଇସା ନଥିଲା, କେନ୍ଦ୍ର ସରକାର ଆସିକି 1000 କୋଟି ଟଙ୍କା ଦେଇକରି ଗଲେ। ପୁଣି ତାପରେ ମଧ୍ୟ ଅଧିକା ପଇସା ଦେଇକରି ଗଲେ। ତ ଆଜି ବି ଦେଖିବେ ଆପଣ, ଫୋନି ବାତ୍ୟାରେ ପଇସା ଏବେ ବି ରାଜ୍ୟ ସରକାର ଲଗେଇ ପାରୁନାହାନ୍ତି। ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଆବଶ୍ୟକତା ନାହିଁ। ବ୍ୟାପକ ମାତ୍ରାରେ ପ୍ରତ୍ୟେକ କ୍ଷେତ୍ରର ବିକାଶ ପାଇଁ ଭାରତ ସରକାର ଅଲଗା ଅଲଗା ଭାବରେ ପଇସା ଦେଉଛନ୍ତି, ତାକୁ ତ ରାଜ୍ୟ ସରକାର କାମରେ ଲଗେଇ ପାରୁନାହାନ୍ତି। ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର କୌଣସି ଆବଶ୍ୟକତା ଥିଲାବେଳେ ମୋତେ ଦେଖାଯାଉନି।
ବଜେଟକୁ ନୈରାଶ୍ୟଜନକ କହିଛି ବିଜେଡି ଏବଂ କଂଗ୍ରେସ। ଏବଂ କଂଗ୍ରେସ କହିଛି ବଜେଟ୍ ନୈରାଶ୍ୟଜନକ, ବଜେଟରେ ସେମିତି କିଛି ନାହିଁ, କେବଳ ଲୋକ ଦେଖଣା, ଯାହା ସବୁ ହେଇଛି ପୂର୍ବରୁ ହେଇଥିଲା।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯାହା ଖର୍ଚ୍ଚ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ସମୟରେ ଘୋଷଣା କରିଥାନ୍ତି, ତାକୁ ବଜେଟ୍ର ପରିଧିଭୁକ୍ତକୁ ଆଣିବା କଥା। ଏଥରର ବଜେଟ୍ ଗାଁ, ଗରିବ, କିଷାନ ଏବଂ ମଧ୍ୟବିତ୍ତ ଏ ସମସ୍ତଙ୍କର, ମହିଳା, ଏ ସମସ୍ତଙ୍କ ବିକାଶର ବଜେଟ୍। ତେଣୁ ଗୋଟିଏ ସୁନ୍ଦର ବଜେଟ୍ ହେଇଛି, ଯେଉଁ ବଜେଟ୍ରେ ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ଅତ୍ୟନ୍ତ ଖୁସି ଏବଂ ପ୍ରତ୍ୟେକ ବ୍ୟକ୍ତିର ବିକାଶର ଚିନ୍ତା ଭାରତ ସରକାର କରିଛନ୍ତି। କେମିତି ତାକୁ ତା ଘରେ ତାକୁ ଟଏଲେଟ୍ ମିଳିବ, ତାକୁ ଗୋଟିଏ ଘର ମିଳିବ, ତା ଘରେ ପାଣି ମିଳିବ, ତା ଘରେ ବିଜୁଳି ମିଳିବ, ତାକୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମିଳିବ, ତାକୁ ଖାଇବାକୁ ମିଳିବ, ତାହେଲେ ସେ ଯାଇକରି ବାହାରି ପାରିବ, ବିକାଶ ପାଇଁ ଚିନ୍ତା କରିପାରିବ। ଏବଂ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଜଣେ ମହିଳାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା, 5000 ଟଙ୍କାର ଅଧିକା ବେନିଫିଟ୍ ଦେବା, ଯେଉଁ ପ୍ରକାର ଯୋଜନା କରିଛନ୍ତି, ଏଥିରେ ନିଶ୍ଚିତ ଭାବରେ ଏ ବଜେଟ୍ ଭାରତବର୍ଷର ଗରିବ ଏବଂ ମଧ୍ୟବିତ୍ତମାନଙ୍କ ପାଇଁ ଏକ ଖୁସିର ଖବର, ଗୋଟିଏ ଆକର୍ଷଣୀୟ ବଜେଟ୍। ଏ ବଜେଟ୍ ଦ୍ୱାରା ଭାରତବର୍ଷ ଆହୁରି ସକ୍ଷମ, ସଶକ୍ତ ହୋଇପାରିବ।